ଆଜିର ପ୍ରଥମ ପ୍ରଶ୍ନ, କେଉଁ ଦେଶରେ ସବୁଜ ରଙ୍ଗର ସୂର୍ଯ୍ୟ ଦେଖିବାକୁ ମିଳେ? Option A Norway, option B Japan, option C America, option D ରୁଷ। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ନରୱେ। ଦ୍ୱିତୀୟ ପ୍ରଶ୍ନ, କାଗଜର ଆବିଷ୍କାର କେଉଁ ଦେଶରେ ହୋଇଥିଲା? Option A Bharat, option B Japan, option C ଚୀନ, ଅପସନ୍ ଡି ଆମେରିକା। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଚୀନ। ତୃତୀୟ ପ୍ରଶ୍ନ, ଭଗବାନ ବୁଦ୍ଧଙ୍କ ଜନ୍ମ କେଉଁଠାରେ ହୋଇଥିଲା? Option A Bodh Gaya, option B Lumbini, option C Sarnath, option D Kushinagar. ଏହାର ସଠିକ୍ ଉତ୍ତରଟି ଅପସନ୍ ବି ଲୁମ୍ବିନୀ। ଚତୁର୍ଥ ପ୍ରଶ୍ନ, କେଉଁ ଜୀବ ପାଣିରେ ରହେ ମାତ୍ର ପାଣି ପିଏ ନାହିଁ? ଅପସନ୍ ଏ ବେଙ୍ଗ, ଅପସନ୍ ବି କଙ୍କଡ଼ା, ଅପସନ୍ ସି ମାଛ, ଅପସନ୍ ଡି ସାର୍କ। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ବେଙ୍ଗ। ପ୍ରଶ୍ନ ନମ୍ବର 5, କେଉଁ ପରିବାରେ ସବୁଠାରୁ ଅଧିକ କ୍ୟାଲସିୟମ ଥାଏ? ଅପସନ୍ ଏ ପାଳଙ୍ଗ, ଅପସନ୍ ବି ଆଳୁ, ଅପସନ୍ ସି କଲରା, ଅପସନ୍ ଡି ଭେଣ୍ଡି। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ପାଳଙ୍ଗ। ପ୍ରଶ୍ନ ନମ୍ବର 6, କେଉଁ ପକ୍ଷୀକୁ ହାତରେ ଧରିବା ମାତ୍ରେ ମରିଯାଇଥାଏ? ଅପସନ୍ ଏ ମୟୂର, ଅପସନ୍ ବି ଘରଚଟିଆ, ଅପସନ୍ ସି ଟିଟୋନି, ଅପସନ୍ ଡି କପୋତ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଟିଟୋନି ନାମକ ପକ୍ଷୀ। ପ୍ରଶ୍ନ ନମ୍ବର 7, ମସଲା ଭିତରେ ରାଣୀ କାହାକୁ କୁହାଯାଏ? ଅପସନ୍ ଏ ଲବଙ୍ଗ, ଅପସନ୍ ବି ହଳଦୀ, ଅପସନ୍ ସି ଗୁଜୁରାତି, ଅପସନ୍ ଡି ଲଙ୍କା। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଗୁଜୁରାତି। ପ୍ରଶ୍ନ ନମ୍ବର 8, ଚେସ୍ ଖେଳର ଆବିଷ୍କାର କେଉଁ ଦେଶରେ ହୋଇଥିଲା? Option A England, option B America, option C ଚୀନ, ଅପସନ୍ ଡି ଭାରତ। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ଭାରତ। ପ୍ରଶ୍ନ ନମ୍ବର 9, କଞ୍ଚା ଆମ୍ବ ଖାଇବା ଦ୍ୱାରା କେଉଁ ରୋଗ ଦୂର ହୁଏ? Option A blood pressure, option B ଅର୍ଶ, option C sugar, option D ପଥୁରୀ। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ବ୍ଲଡ଼ ପ୍ରେସର। ପ୍ରଶ୍ନ ନମ୍ବର 10, ପୁରା ପୃଥିବୀରେ କେତୋଟି ଦେଶ ରହିଛି? ଅପସନ୍ ଏ 210ଟି, ଅପସନ୍ ବି 175ଟି, ଅପସନ୍ ସି 296ଟି, ଅପସନ୍ ଡି 195ଟି। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି 195ଟି।